ବହୁତ ଦିନର ଆମର ଅଭିଳାଷ ଥିଲା କି ଡକ୍ଟର ଶଙ୍କର ରାମଚନ୍ଦାନୀକେ ଆପଣମାନଙ୍କର ପାଖେ ପହଞ୍ଚାବ ବୋଲିକିରି, ଆଉ ଗୋଟେ ଅଭୁଲା ମୁହୂର୍ତ୍ତରେ ଗୋଟେ କମ୍ ସମୟ ଲାଗି ଆଜ ଭେଟି ପାଇଛୁ। ସେ ବୁଢ଼ାସମର ମାଟି ଗୋଟେ ଗର୍ବ ଆଉ ଗୌରବ ଡକ୍ଟର ଶଙ୍କର ରାମଚନ୍ଦାନୀ। ଆଜି ତାଙ୍କର ସାଙ୍ଗେ ଚାହା ଟିକେ ପିଇବାର ଏକ ସୌଭାଗ୍ୟ ପାଇଛୁ। ଆଉ ମୁଇଁ କଥା ଦଉଛେ ଆପଣମାନକେ ଯେ ବହୁତ ଜଲ୍ଦି ଡକ୍ଟର ଶଙ୍କର ରାମଚନ୍ଦାନୀ ସାଙ୍ଗେ ଆମର ଗୋଟେ ସାକ୍ଷାତକାର ହେବାକେ ଯାଉଛେ। ଆପଣମାନେ ଅନେକ ଗୁଡ଼ିଏ ଜିନିଷ ଜାଣିପାରିବେ, ଦେଖିପାରିବେ ତାଙ୍କର ମହାନ ପ୍ରୟାସଟା, ସେ ଗରିବର ବନ୍ଧୁ, ଗରିବର ସାଥୀ କେନ୍ତା କରି ହେଇପାରିଛନ୍ ଆଉ ଲୋକ ଏତ୍କି କାଁ ହେଲେ ତାକୁ ଗୋଟେ ଆଦର୍ଶ ବୋଲିକରି ମାନସନ୍। ବହୁତ ଜଲ୍ଦି ଆପଣମାନେ ଦେଖବାର୍ ଲାଗି ଚାହିଁବେ। ଆଉ ଆଜ୍ଞା, ଆମର ଦର୍ଶକମାନକେ ଦୁଇ ପଦ କହିବେ।
ଧନ୍ୟବାଦ ଭାଇକେ, ମୋତେ ସୁଯୋଗ ଦେଇଛନ୍ ଗୋଟେ। ଆଉ କାଣା କହିମି, ବାକି ତ ଥଣ୍ଡା ଦିନ, ବାକି ଏତିକି କହିମି ଗୋଟେ ଯେ ୟାନି କୋଭିଡ଼ ଯେହେତୁ ଚାଲିଛେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କେ ଫଲୋ କରୁନ୍। ଆଉ ଏତିକି କହିମି ଯେ ମାନବ ସେବା ହିଁ ମାଧବ ସେବା। ସବୁବେଳେ ବ୍ୟକ୍ତିର ଜୀବନ ଛୋଟ ହଉ, କିନ୍ତୁ ସେଟା କର୍ମମୟ ହଉ ଆଉ ସମାଜ ଲାଗି କିଛି କରବାର୍ ଲାଗି ଯଦି ତାର ପ୍ରୟାସ ରହିବା, ତାହେଲେ ଯାଇ ସେ ଜୀବନଟା ସାର୍ଥକ ହେବା। ଆଉ ଧନ୍ୟବାଦ ଭାଇକେ ଯେ ମୋତେ ଆଜି ଭେଟିଲେ, ମୋତେ ବି ଖୁସି ଲାଗଲା। Thank you.
ବହୁତ ଦିନର ଆପଣଙ୍କୁ ଭେଟବାର ବହୁତ ଦିନର ଗୋଟେ ଅଭିଳାଷ ଥିଲା, ବହୁତ ଦିନର ଇଚ୍ଛାଟେ ଥିଲା, କିନ୍ତୁ ଭେଟି ନାଇଁ ପାରୁଥାଇ। ଆଉ ଯାହା ହଉ, ସେ ଆଜକା ଭେଟବାର ଗୋଟେ ଭଗବାନ ବୋଧେ କାଢ଼ିଦେଲା ଯେ ଆଜ ଯେନ୍ତା କଲେ ଭେଟବୁ, ତୁଇ ଚାହା ପିଇ ଯା ବୋଲିକରି ଭଗବାନ ପଠେଇଥିଲେ ବୋଲିକରି ଆଜ୍ଞାକୁ ଭେଟିଛୁ। ଆଉ ନିହାତି ଭାବେ ଆପଣମାନେ ଆମର ଚ୍ୟାନେଲରେ ବନି ରହିବେ ଆଉ ବହୁତ ଜଲ୍ଦି ଆମେ ତାଙ୍କର ସାଙ୍ଗେ ବିପଦ ସୁଖ ଦୁଃଖର କଥା ହେବା।